ଢେଙ୍କାନାଳ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଫେଜ୍ 2ର BAPP 2 power ପ୍ଲାଣ୍ଟରେ ଦୁର୍ଘଟଣା ଘଟିଛି। ଅନଲାଇନ୍ ସ୍କିନ୍ ଲାଇନିଂ କାମ ଚାଲିଥିବା ବେଳେ ଅତ୍ୟଧିକ ଚାପରେ ପ୍ରୋଜେକ୍ଟଟି ବ୍ଲାଷ୍ଟିଂ ହୋଇଥିଲା। ପ୍ରାୟ 19 ଜଣ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଡିପାର୍ଟମେଣ୍ଟ ମୁଖ୍ୟ ମେକାନିକାଲ ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅଥୟ, ପୁରା ସୂଚନା କ'ଣ ରହିଛି?
ମୃଣାଳ, ଯାହାକି ଢେଙ୍କାନାଳ ଯୋଉ ମେରାମଣ୍ଡଳୀ ରହିଛି, ଟାଟା ଷ୍ଟିଲ୍ କମ୍ପାନୀ ପରିସରରେ ବ୍ଲାଷ୍ଟିଂ ଘଟି ବର୍ତ୍ତମାନ ଯାହା କମ୍ପାନୀ ପକ୍ଷରୁ ସୂଚନା ମିଳୁଛି, 19 ଜଣ ଗୁରୁତର ହୋଇ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେବଳ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି ଯେ 19 ଜଣ ଗୁରୁତର ଅଛନ୍ତି। ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ ଏବଂ କମ୍ପାନୀ ପରିସରକୁ କୌଣସି ଗଣମାଧ୍ୟମ ବା କାହାକୁ ମଧ୍ୟ ଛଡାଯାଉ ନାହିଁ। ତେଣୁ ଘଟଣା ସ୍ପଷ୍ଟ ହବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡିଛି। ତେବେ ଆମେ ଯାହା ଖବର ନେଲୁ ଯେ କମ୍ପାନୀ କର୍ତ୍ତୃପକ୍ଷ ଯୋଉ ଗୁରୁତର ମାନଙ୍କୁ, 19 ଜଣ ଗୁରୁତର ମାନଙ୍କୁ ତାକୁ ଆମ୍ବୁଲାନ୍ସରେ କଟକ ପଠେଇଛି ଏବଂ ସେମାନଙ୍କୁ କିଭଳି ଭାବରେ ଗୁରୁତ୍ୱ ଦେଇ ଚିକିତ୍ସା କରାଯିବ, ସେଥିପାଇଁ ଜିଲ୍ଲାପାଳ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷକୁ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଏହି ଦୁର୍ଘଟଣାକୁ ନେଇ ଉତ୍ତେଜନା ରହିଛି। ଯଦି ଦେଖିବା, ପୂର୍ବରୁ ଯେତେବେଳେ ଭୂଷଣ ଷ୍ଟିଲ୍ କାରଖାନା ଥିଲା, ସେଇ ଟାଟା ଷ୍ଟିଲଟି, ସେଠି ମଧ୍ୟ ବ୍ଲାଷ୍ଟିଂ ହୋଇ ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଥିଲା। ତେବେ ବର୍ତ୍ତମାନ ମୃତାହତଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥିଲା ମଧ୍ୟ 19 ଜଣ ଗୁରୁତର ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ କମ୍ପାନୀ
ତଥା ଯୋଉ ଅନଲାଇନ ସ୍କିନ୍ ଲାଇନ୍ କାମ କଥା କୁହାଯାଉଛି, ଯୋଉଥିପାଇଁ ବ୍ଲାଷ୍ଟିଂ କରାଯାଇଥିଲା, ଯେଉଁଥିପାଇଁ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି, ସେ କଥାଟି କ'ଣ? ଏବଂ ଏ ପ୍ରକାରର ଯୋଉ କଥାଟି ଆପଣ କହିଲେ ଯେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ତା ମାନେ ଇଏ ଗୋଟିଏ ବିପଜ୍ଜନକ କାର୍ଯ୍ୟ ସବୁବେଳେ ଚାଲିଥାଏ ସେଠି, ମାନେ କାରଖାନା ପରିସରରେ।
ନିଶ୍ଚିତ ଭାବେ ମୁଁ ଯଦି ଦେଖିବା, ପୂର୍ବରୁ ଯେତେବେଳେ ଟାଟା କମ୍ପାନୀ ଯୋଉ ଥିଲା ଆମର ଭୂଷଣ କାରଖାନାକୁ କରିବା ପୂର୍ବରୁ ମଧ୍ୟ ବଡ ଧରଣର ବ୍ଲାଷ୍ଟିଂରେ ଅନେକ ଧନ ଜୀବନ ନଷ୍ଟ ହୋଇଥିଲା ଏବଂ ଅନେକ ଶ୍ରମିକ ଏବଂ କର୍ମଚାରୀଙ୍କର ମୃତାହତ ହୋଇଥିଲା। ତେବେ ଟାଟା ଷ୍ଟିଲ୍ କମ୍ପାନୀ ପକ୍ଷରୁ ଏହି କମ୍ପାନୀ କ୍ରୟ କଲା ପରେ ଇଏ ହେଉଛି ପ୍ରଥମ ବଡ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ 19 ଜଣ ବର୍ତ୍ତମାନ ଗୁରୁତର ହେଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ
ଏଠି ବ୍ରେକିଂ ମଧ୍ୟ ଯେଭଳି ଭାବରେ ଆସୁଛି ଯେ ମାନେ ପାୱାର ଯୋଉ ବ୍ଲାଷ୍ଟ ଫର୍ନେସରୁ ଗ୍ୟାସ୍ ଲିକ୍ ହେଇଥିଲା, ସେ ପ୍ରକାର ସୂଚନା ରହିଛି କି? ଗ୍ୟାସ୍ ଲିକ୍ ଯୋଗୁଁ ମଧ୍ୟ ଯେଉଁମାନେ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି କି?
ଦେଖନ୍ତୁ ମୃଣାଳ, ଯାହାକି ବ୍ଲାଷ୍ଟ ଫର୍ଣ୍ଣିଚରରେ ଯୋଉ ରହିଛି କମ୍ପାନୀ ପରିସର ଫେଜ୍ 2ରେ ଯୋଉ ବ୍ଲାଷ୍ଟ ଫର୍ଣ୍ଣିଚର, ସେଇ ଜାଗାରେ ଦୁର୍ଘଟଣା ଘଟିଛି ଏବଂ ସେଥିରେ ଯୋଉ 19 ଜଣ ଗୁରୁତର ଅଛନ୍ତି, ଅତି ଗୁରୁତର ମଧ୍ୟ 5-7 ଜଣ ଥିବା ମଧ୍ୟ ଯାହା ଆମେ ସୂଚନା ପାଉଛୁ। ତେବେ ମୃତାହତଙ୍କ ସଂଖ୍ୟା ମଧ୍ୟ ଅନୁମାନ କରାଯାଉଛି ରହିଛି, କିନ୍ତୁ ସେ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ସ୍ପଷ୍ଟ ଭାବେ ପ୍ରଦାନ କରିନାହାନ୍ତି। ଯେହେତୁ କମ୍ପାନୀ ପରିସରକୁ କାହାକୁ ଗଣମାଧ୍ୟମ ହଉ ବା ଅନ୍ୟ କାହାକୁ ଛାଡିବାକୁ ବାରଣ କରାଯାଇଛି, ତେବେ ସେ ସମ୍ବନ୍ଧରେ ସ୍ପଷ୍ଟ ଆମ ପାଖରେ ଯଦିଓ ସୂଚନା ନାହିଁ, ତେଣୁ ଯାହା ଅନୁମାନ କରାଯାଉଛି ମୃତାହତ ମଧ୍ୟ ତା ଭିତରେ ଥାଇପାରନ୍ତି। ତେବେ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ସେମାନଙ୍କ ଅବସ୍ଥା ସମ୍ପର୍କରେ କ'ଣ କୁହାଯାଉଛି? କିଭଳି ଭାବରେ ଯେମିତି ବିଭାଗୀୟ ମୁଖ୍ୟ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି, ଏ ପ୍ରକାରର ଯେଉଁ ଘଟଣା ଘଟିଲା ତା ପଛରେ କିଏ ଦାୟୀ ରହିଛି ସେ ତ ପରବର୍ତ୍ତୀ ସମୟର କଥା। କାହିଁକି ଏ ପ୍ରକାର ଘଟଣା ତାକୁ ନିଶ୍ଚୟ କମ୍ପାନୀ କର୍ତ୍ତୃପକ୍ଷ ତର୍ଜମା କରିବେ, କେଉଁଠି ଭୁଲ ରହିଛି ତାକୁ ନିଶ୍ଚୟ ଅନ୍ୱେଷଣ କରାଯିବ। କିନ୍ତୁ ଯେଉଁଭଳି ଭାବରେ 19 ଜଣ ବର୍ତ୍ତମାନ ବିପଦ ଭିତରକୁ ଆସିଛନ୍ତି ଏଇଥିପାଇଁ ଯେ ଯେଉଁଭଳି ବଡ଼ ଦୁର୍ଘଟଣା ଘଟିଛି, ତାର କାରଣ ସମ୍ପର୍କରେ ପ୍ରାଥମିକ ଭାବରେ କ'ଣ କୁହାଯାଉଛି?
ଦେଖନ୍ତୁ, ଯାହାକି ଯୋଉ ବ୍ଲାଷ୍ଟିଂ ହୋଇଛି ବା ଯୋଉ ଅଧିକା ପ୍ରେସର ବା ଗରମ ଯୋଗୁଁ ସେଇ ଫର୍ଣ୍ଣିଚର ଯୋଉ ବ୍ଲାଷ୍ଟ ଫର୍ଣ୍ଣିଚର ରହିଛି ସେଇଠି ଦୁର୍ଘଟଣା ଘଟିଛି ବା ବ୍ଲାଷ୍ଟିଂ ହେଉଛି ବୋଲି ଯାହା ସୂଚନା ଆମ ପାଖରେ ରହିଛି। ତେବେ ବର୍ତ୍ତମାନ ଦୁର୍ଘଟଣାର କାରଣ ଯଦି ଆମେ ସ୍ପଷ୍ଟ କରିପାରିବା ନାହିଁ, ତେଣୁ ଯୋଉ ଅଧିକାରୀ ମାନେ ଅଛନ୍ତି ବା ତଦନ୍ତକାରୀ ଅଧିକାରୀ ମାନେ ଅଛନ୍ତି, ସେ ଘଟଣାସ୍ଥଳକୁ ପହଞ୍ଚିଲା ପରେ ତଦନ୍ତ କଲା ପରେ ଦୁର୍ଘଟଣାର କାରଣ ସ୍ପଷ୍ଟ ହବ। କିନ୍ତୁ ଯାହା ହଉ ନା କାହିଁକି, କମ୍ପାନୀ ପରିସରରେ ଏଡେ ବଡ ଦୁର୍ଘଟଣା, 19 ଜଣ ଗୁରୁତର ଏବଂ ମୃତ ସଂଖ୍ୟା ମଧ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି। ନିଶ୍ଚିତ ଏହା ଏକ ବଡ ଦୁର୍ଘଟଣା ବୋଲି କୁହାଯାଇପାରିବ। ମୃଣାଳ।
ଧନ୍ୟବାଦ ଅଥୟ ଆଲୋଚନାରେ ଆମ ସହିତ ରହିଥିବା। ଯେଉଁଭଳି ଭାବରେ ଟାଟା ଷ୍ଟିଲ୍ ବ୍ଲାଷ୍ଟ ଫର୍ନେସ୍ ଫାଟିବାରୁ 19 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି, ଗ୍ୟାସ୍ ଲିକ୍ କରିଥିଲା ବୋଲି ମଧ୍ୟ କୁହାଯାଉଛି। ଗ୍ୟାସ୍ ଲିକ୍ କରିବା ଫଳରେ ଯିଏ ବିଭାଗୀୟ ମୁଖ୍ୟ ସେ ମଧ୍ୟ ଗୁରୁତର ହୋଇଥିବା ସୂଚନା ରହିଛି। ସବୁ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, କାରଣ ବ୍ଲାଷ୍ଟ ଫର୍ନେସ୍ ଯେଉଁଭଳି ଭାବରେ ଫାଟିଛି, ଯେଉଁଭଳି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ 19 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପାୱାର ପ୍ଲାଣ୍ଟରେ ଏଭଳି ବ୍ଲାଷ୍ଟ ହୋଇଥିବା ଯେଉଁ ବ୍ଲାଷ୍ଟ ଫର୍ନେସ୍ ରହିଛି, ସେଥିରେ ସ୍ୱାଭାବିକ ଭାବରେ ଅତି ଉତ୍ତାପର ସହିତ ଯେତେବେଳେ କାର୍ଯ୍ୟ ଚାଲିଥାଏ, ସେହି ସମୟରେ ବିଭିନ୍ନ ପ୍ରକାରର ଗ୍ୟାସ୍ ଆସିଥାଏ, ଯେମିତି carbon monoxide, carbon dioxide, nitrogen ଭଳି ଗ୍ୟାସ୍ ସେଥିରୁ ବାହାରିବାର ସମ୍ଭାବନା ରହିଥାଏ। ଏବଂ କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ଯେଉଁଥିପାଇଁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ଅଘଟଣ ଘଟିଥାଏ, ତାର ପ୍ରଭାବରେ, ତାର ପାର୍ଶ୍ୱ ପ୍ରତିକ୍ରିୟାରେ ମଧ୍ୟ ଅନେକ ଲୋକ ଅଚେତ ହେବାର ସମ୍ଭାବନା ରହିଥାଏ। ଏଠି ଯେହେତୁ ଅତ୍ୟନ୍ତ ଉତ୍ତାପ ରହିଥିଲା, ତେଣୁ ସ୍ୱାଭାବିକ ଭାବରେ ସେଇଥିପାଇଁ ଗୁରୁତରଙ୍କର ଯେଉଁ ସ୍ଥିତି ରହିଛି ଅଧିକ ସଙ୍କଟାପନ୍ନ ହେବାର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ସେମାନଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।